ମା କାଳୀ କଲେ ଅଲଗା ହୋଇଯାଇଥିବା ଯୋଡ଼ିଙ୍କୁ ଏକାଠି। ବର୍ଷା ଅନୁଭବକୁ ଏକାଠି ଦେଖି କାନ୍ଦି ପକାଇଲେ ପ୍ରଶଂସକ। ବର୍ଷା ଅନୁଭବ ବି ଥିଲେ ବେଶ ଖୁସି।
Bollywood queen ବର୍ଷା ପ୍ରିୟଦର୍ଶିନୀକୁ।
ଏକାଠି ହେଲେ ବର୍ଷା ଅନୁଭବ। ଯାଜପୁର ମାଟିରେ ମା ବିରଜାଙ୍କ ଆଶୀର୍ବାଦ ଓ ମା କାଳୀଙ୍କ କୃପାରୁ ଅଲଗା ହୋଇଥିବା ଯୋଡ଼ି ପୁଣି ହେଲେ ଏକାଠି। ଶୁଆଶାରୀଙ୍କୁ ଦେଖିବାକୁ ଲୋକେ ଜମାଇଥିଲେ ଗହଳି। ଅନେକ ବର୍ଷ ପରେ ଏକାଠି ଥିଲେ ବର୍ଷା ଅନୁଭବ। ଆଉ ଏଥିରେ କେବଳ ପ୍ରଶଂସକ ନୁହନ୍ତି, ବର୍ଷା ଅନୁଭବ ଉଭୟ ଥିଲେ ବେଶ ଖୁସି। ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ ଏହି ଯୋଡ଼ିକୁ ଏକାଠି କରିବା ପାଇଁ। ଶେଷରେ ଭଗବାନ ଶୁଣିଲେ ପ୍ରଶଂସକଙ୍କ ଡାକ। ଯାଜପୁର କାଳୀ ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପରେ ଦୁହିଁଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ମିଳିଛି। ତେଣୁ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଦର୍ଶକ ଆଦୌ ଛାଡ଼ି ନଥିଲେ। ଗହଳି ଜମାଇଥିଲେ ଯାଜପୁରରେ। ସବୁ ରାଗ ରୁଷା ଭୁଲି ପୁଣି ଥରେ ଏକାଠି ହୋଇ ସବୁଦିନ ସାଥିରେ ରହିବାକୁ କରିଥିଲେ ନିବେଦନ। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷା ଅନୁଭବ ଏକାଠି ହୋଇଥିଲେ ବି କେହି କାହା ବିଷୟରେ ମୁହଁ ଖୋଲି ନାହାନ୍ତି। ଯାଜପୁରର ଗଣପର୍ବ କାଳୀପୂଜା ଅବସରରେ ପୂଜା କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିଏ ଦିନରେ ପାଖାପାଖି ମଣ୍ଡପରେ ଯୋଗ ଦେଇଥିଲେ ବର୍ଷା ଓ ଅନୁଭବ। ପ୍ରାୟ 200 ମିଟର ଦୂରତାରେ ଥିବା ପେଣ୍ଡାଲରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ ନିଜର ଦର୍ଶକ ଓ ଶୁଭେଚ୍ଛୁଙ୍କୁ ପ୍ରଶଂସା କରିଥିବା ବେଳେ ନିଜର ପାରିବାରିକ ବିବାଦରୁ ଦୂରେଇ ରହିଥିଲେ। ଉଭୟ ନିଜ ନିଜ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଅନୁଭବ ନିକଟରେ ମୁକ୍ତିଲାଭ କରିଥିବା କର୍ମ ଚଳଚ୍ଚିତ୍ରର ଚିରିଂ ଚିରିଂ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ବର୍ଷା ମଧ୍ୟ ମଞ୍ଚରେ ହାତ ହଲାଇ ନିଜର ଫ୍ୟାନମାନଙ୍କୁ ଅଭିବାଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।